ବାଇକ୍ ପାର୍କିଂ ପାଇଁ ଟିକେଟ୍ ଦରକାର କି?
ବାଇକ୍ ପାଇଁ 10 ରୁପିସ୍ ଆଉ ମୋବାଇଲ ପାଇଁ 10 ରୁପିସ୍।
ବାଇକ୍ କୋଉଠି ରଖିବ କି? ସାଇଡ୍ ରଖ, କାଟିବ ଆସିଲା ବେଳକୁ। କଣ ଲୁଗାପଟା ଶୁଖୁଛି? ରଖୁନ।
ଦେଖନ୍ତୁ, ସମୁଦ୍ର କେତେ ନଜାରା ଦେଖ।
ମାନେ ତଳୁ ଏମିତି ଦେଖାଯାଉଛି ସମୁଦ୍ର ନା, ଉପରକୁ ଗଲେ କେମିତି ଦେଖାଯିବ ଟିକେ ଦେଖିବା। ଗଲା ଆଉ ଗଲାଠୁ ଆଉ ଯାହା ହବ ଆଉ।
ଗୁଡ୍ ମର୍ଣ୍ଣିଂ ଅଲ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ପ୍ଲେସ୍ରେ, ବିଳିଞ୍ଜମ ଲାଇଟ୍ ହାଉସ୍, ଯାହାକି କେରଳାର ଟ୍ରିଭାଣ୍ଡ୍ରମରେ। ଆମେ ବର୍ତ୍ତମାନ ସେଠି ସେ ଲାଇଟ୍ ହାଉସ୍ ଉପରକୁ ଯାଉଛୁ। ଟିକେଟ୍ ଅଲରେଡ଼ି ନେଇ ସାରିଲୁଣି, ପାର୍କିଂରେ ବାଇକ୍ ରଖି ସାରିଲୁଣି। ଜଷ୍ଟ ଗୋଟେ 50 ମିଟର ଆପଣଙ୍କୁ ଏଭଳି ୱାକ୍ କରିକି ଯିବେ। ଆଉ ଏଠି ଆପଣ ବିଳିଞ୍ଜମର ହାର୍ବର ବି ଏଠୁ ଦେଖିପାରିବେ, ଲଙ୍ଗ ସି ଭ୍ୟୁଜ୍ ଆପଣ ଟୋଟାଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଲାଇଟ୍ ହାଉସ୍ର ପାଖାପାଖି। ସମୁଦ୍ର ପାଖରେ ଥିବା ଅତି ସୁନ୍ଦର ଟଏଲେଟ୍, ୱାସରୁମ୍ର ବି ସୁବିଧା ରହିଛି ପାଖରେ। ଦେଖିପାରୁଥିବେ, ବହୁତ ବହୁତ ଉଚ୍ଚା ଲାଇଟ୍ ହାଉସ୍। ପ୍ରୋବ୍ଲେମରେ ୱାଟର ଡ୍ୟାନ୍ସ ବି ରହିଛି ଏଠି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିବା ପାଇଁ ଯାଉଛୁ।
ଚପଲ କେତେ ଟଙ୍କା? କେତେ ଟଙ୍କା ଚପଲ ଟିକେଟଟା?
ରୁପିଜ୍।
ଏମିତି ଭିତରଟା ଏମିତି ଘର। ଆସୁନ, ଚାଲି ଯିବା। ଲିଫ୍ଟ କଣ ଯେ, ଲିଫ୍ଟରେ ତ ସବୁଦିନ ଯାଉଛ।
ଆପଣ ଷ୍ଟେପ୍ ପ୍ଲସ୍ ଲିଫ୍ଟ ବି ଆଭେଲେବୁଲ୍ ଅଛି। ଆମେ ଲିଫ୍ଟରେ ଯିବା ଆଉ ଷ୍ଟେପ୍ରେ ରିଟର୍ନ ଆସିବା।
ଲିଫ୍ଟରେ କାହିଁ ଯିବା? ହଉ।
ଚାଲନ୍ତୁ।
ହଁ, ଦିଟା ବି।
ଆମେ ଲିଫ୍ଟରେ ଲାଇଟ୍ ହାଉସ୍ର ଉପରକୁ ଯାଉଛୁ। ଏହା ସେକେଣ୍ଡ ଫ୍ଲୋରରେ ଆମକୁ ଓହ୍ଲେଇବାର ଅଛି ସେକେଣ୍ଡ ଫ୍ଲୋରରେ।
ହଁ, ପଛରେ।
ସେକେଣ୍ଡ ଫ୍ଲୋର ପରେ ପୁଣି ଥରେ ଗୋଟେ ଛୋଟିଆ ସିଡ଼ିରେ ଆମକୁ ଉପରକୁ ଉଠିବା ପାଇଁ ପଡ଼ିବ।
ଆହୁରି ବାକି ଅଛି।
ହଁ, ତମେ କହୁଥିଲ ଚାଲି ଚାଲି ପଳେଇ ଆସିବ। ବହୁତ ହାଇଟ୍।
ମୁଁ କହିଲି ଟିକେ ଟ୍ରାଏ କରିବି।
ଦେଖ। ଦେଖ କେତେ ତଳେ ସମୁଦ୍ର, କେତେ ହାଇଟ୍ ଦେଖୁଛ ନା ବି ବହୁତ।
Second floor.
Okay, thank you. Second floor आ गया।
Have a nice day.
ଦିଅ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଚେଞ୍ଜ।
ବାସ୍, ଚାଲ।
ସେକେଣ୍ଡ ଫ୍ଲୋର ପରେ ଆମକୁ ଆଉ ଗୋଟେ ଫ୍ଲୋର ଷ୍ଟେପ୍ରେ ଆସି ପୁଣି ଥରେ
ବଢ଼ିଆ ସିଡ଼ିଆ କାଠରେ ହେଇଛି ନା, ଭଲ ଲାଗୁଛି।
ଆମକୁ ଏଇ ସିଡ଼ିରେ ଚଢ଼ି ଉପରକୁ ଯିବା ପାଇଁ ହବ। ଓକେ, ଆମେ ଏବେ ଲାଇଟ୍ ହାଉସ୍ର ଉପର ଭାଗରେ ପହଞ୍ଚି ସାରିଛୁ, ଏକଦମ ଟପ୍ରେ। ଆପଣ ଦେଖିପାରୁଥିବେ, ଲାଇଟ୍ ହାଉସ୍ର ଏକଦମ ଟପ୍ରେ ଆମେ ଅଛୁ।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଏଠି ଉପରେ ଥାଇ ତା ଚାରିପାର୍ଶ୍ୱର ଭ୍ୟୁ ସମ୍ପୂର୍ଣ୍ଣ ଉପରେ। ଆଉ ଏଠି ଭିତରେ ଗୋଟେ ଲାଇଟ୍ ବି ଅଛି, ସ୍ପଟ୍ ଲାଇଟ୍, ଯାହା ରାତିରେ କେବଳ ଅପରେଟ୍ ହୁଏ। ତାହା ବି ମୁଁ ଦେଖେଇବି। ୟା ଭିତରେ ୟା ରହିଛି। ଏ ଭିତରେ ଏଇପଟରୁ ଆମେ ଏଣ୍ଟ୍ରି ନେଇଥିଲୁ। ଏ ଟୋଟାଲ ସେଇ ଲାଇଟ୍ ହାଉସ୍ର ଅଫିସ୍ ଆଉ ଷ୍ଟୋର୍, ୱାସରୁମ୍ ଏସବୁ ଏରିଆ। ଆଉ ତାକୁ ଲାଗି ରହିଛି ଏଇ ଆରାବିଆନ୍ ସିର ସୁନ୍ଦର ଭ୍ୟୁଜ୍ ଦେଖିପାରୁଥିବେ।
ପଡ଼ିବ ଦେଖିବା। ଭଲ ଲାଗୁଛି, ବଢ଼ିଆ।
ଆପଣ ଦେଖିପାରୁଥିବେ ଅଲଗା ପାର୍ଶ୍ୱରୁ ବହୁତ ଲଙ୍ଗ ବିଳିଞ୍ଜମ ହାର୍ବର। ଦୂରରେ ଆପଣ ଦେଖିପାରୁଥିବେ ହାର୍ବର। ବୋଟିଂ ଅଲସୋ ଚାଲିଛି, ବୋଟିଂ, ଫିସରମ୍ୟାନ୍ ଯେଉଁମାନେ କି ଏଠି ମାଛ ଧରୁଛନ୍ତି ସମୁଦ୍ରରେ ଯାଇକି, ଫିସିଂ ବୋଟ୍ ଆପଣ ଦେଖିପାରୁଥିବେ। ବହୁତ ପବନ ହେଉଛି। ଲଙ୍ଗ ବିଚ୍, ଲଙ୍ଗ ବିଚ୍। ଆର ଏଇପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ କିଛି ହୋଟେଲ୍ସ, ରେଷ୍ଟୁରାଣ୍ଟ ସବୁ ରହିଛି। ବିଳିଞ୍ଜମ ଲାଇଟ୍ ହାଉସ୍ ବିଚ୍ ଅତି ସୁନ୍ଦର। ଢେଉ ସବୁ ଆସି ପାଖରେ ଥିବା ଏଇ ପାହାଡ଼ରେ ଆଘାତ ଦେଉଛନ୍ତି। ଦେଖିପାରୁଥିବେ ସୁନ୍ଦର ସେବେ ବର୍ଷା ବି ଦେଖୁଛନ୍ତି ଦୃଶ୍ୟ। ଏଠି ସେ ଆମର ଯେଉଁ ମୁଁ ଯେଉଁ ଲାଇଟ୍ କଥା କହୁଥିଲି, ସେ ଲାଇଟ୍ ରହିଛି ଉପରେ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ରିଫ୍ଲେକ୍ଟର ମଧ୍ୟରେ ଗୋଟେ ଲାଇଟ୍, ଚାରିପାର୍ଶ୍ୱରେ ତାର ରିଫ୍ଲେକ୍ଟର ରହିଛି, ଯାହାକି ରାତିରେ କେବଳ ଅପରେଟ୍ ହୋଇଥାଏ। ଲାଇଟ୍ର ଚାରିପାର୍ଶ୍ୱରେ ରିଫ୍ଲେକ୍ଟର ରହିଛି, ଦେଖିପାରୁଥିବେ। ସେଠିକି ଯିବା ପାଇଁ ଆକ୍ଚୁଆଲି ଏଣ୍ଟ୍ରି ନାହିଁ, ପରମିସନ୍ କାହାକୁ ବି। ସମୁଦ୍ରର ପ୍ରାୟ 100 ଫୁଟ ଉପରେ। ଆଉ ପବନ ତ ବହୁତ ସୁନ୍ଦର ପବନ, କଣ୍ଟିନ୍ୟୁଅସଲି ପବନ ଆସୁଛି। ଆଉ ଏଠିକି ଲୋକ ବି ମେଡ଼ିଟେସନ୍ ସବୁ କରିବା ପାଇଁ ବି ଆସୁଛନ୍ତି। ଜଣେ ଟିକେ ବସି ପଡ଼ିଛି, ବହୁତ ଫ୍ରେଶ୍, ମାନେ ସେମ୍ ଲାଗି ଏସି ଲାଗୁଛି କି ଏସିର ପବନ ଆସିକି ବାଜୁଛି ଦେହରେ। ଲାଇଟ୍ ହାଉସ୍ର ସମ୍ପୂର୍ଣ୍ଣ ଉପର ଭାଗ ପୋର୍ସନରେ ମାଛ ଧରା ଚାଲିଛି। ସେଠି ଲାଇଫ୍ ଗାର୍ଡ଼ ବି ଅଛନ୍ତି, ସିଏ ବି ପେଟ୍ରୋଲିଂ କରୁଛନ୍ତି। ଦେଖିପାରୁଥିବେ ଲାଇଫ୍ ଗାର୍ଡ଼ ବୋଟ୍ ଯାଉଛି।
ଲାଇଟ୍ ଏଭ୍ରିଥିଙ୍ଗ। ତଳକୁ ବର୍ତ୍ତମାନ ଯିବା। ତଳକୁ ଯାଇ ଟିକେ ପାର୍କରେ ଟିକେ ବି ବୁଲି ଦେଖିବା। ସେଠି ଦେଖିପାରୁଥିବେ, ଏଠୁ ପ୍ରାୟ 1 କିଲୋମିଟର ଦୂରରେ ମସଜିଦ୍ ବି ରହିଛି, କରେକ୍ଟ ବିଳିଞ୍ଜମ ହାର୍ବର ପାଖାପାଖି। ଉପରକୁ ଆସି ଥକି ପଡ଼ିଛନ୍ତି, ଏଠି ଆସି ବସିଛନ୍ତି। ବସି ଏୟାର ବସି ଯାଇଛନ୍ତି। ଆମେ ପହଞ୍ଚି ଯାଇ ତଳେ, ଲାଇଟ୍ ହାଉସ୍ର ତଳେ। ଏଠି ରେଷ୍ଟୁରାଣ୍ଟ ବି ରହିଛି, ଛୋଟ ପିଲାଙ୍କ ମାନଙ୍କ ପାଇଁ ଦୋଳିମାନଙ୍କର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ତଳେ ଛୋଟ ଛୁଆମାନଙ୍କର ପାଇଁ ଖେଳିବା ପାଇଁ ସବୁ ସିଷ୍ଟମ୍ ରହିଛି। ଏଇ ହେଇଗଲା ରେଷ୍ଟୁରାଣ୍ଟ। ଆପଣ ଏଠି ଆଇସ୍କ୍ରିମ୍ ଏଭ୍ରିଥିଙ୍ଗ ଖାଇପାରିବେ,